ଗୁରୁ ପରମବ୍ରହ୍ମ ମହିମା ଅଲେଖ ସ୍ତୁତି ଚିନ୍ତାମଣି 34ବୋଲି।
ଏ ପିଣ୍ଡ ବ୍ରହ୍ମାଣ୍ଡ ଭାସି ଯେବେ ଯିବ କିମ୍ପାଇଁ ହୋଇଛ ଉଦେ। ଅବଧୂତ ଧର୍ମ ନିର୍ବିକାର କର୍ମ ପ୍ରକାଶିଲ ନିର୍ବେଦେ। ମହାପ୍ରଭୁ ଥାଇ ନାଶ ଯେବେ ଯିବି କେ ବୋଲିବେ ସାଧୁଜନ। ଗୁରୁ ଯେ ହୋଇ ଅକାଳ ବିପତ୍ତି ପଡ଼ୁଅଛି ସଂସାରେଣ। ଜଗତ ଭଗତ ରଖିବ ଯେମନ୍ତେ ସମ୍ଭାଳି ଧର ସକଳ। କୁହୁଡ଼ି ପରାଏ ଅଦ୍ଭୁତ ମାୟା ଘୋଟି ଆସୁଅଛି କାଳ। ଏ ପିଣ୍ଡ ବ୍ରହ୍ମାଣ୍ଡ ଅମୁଣିଆ କରି ପ୍ରଭୁଙ୍କୁ ଦେଉଛି ଟେକି। ଏକ ଛତ୍ର ପାଦେ ଘୋଡ଼ାଇ ସମ୍ଭାଳ ଅମୃତ ଲୋଚନେ ଦେଖି। ମୋର ପିଣ୍ଡ ପ୍ରାଣ ଦେଇଅଛି ଦାନ ଅଲେଖ ପୁରୁଷ ପାଦେ। ଶିଛାମୁରେ ମୁହିଁ ବ୍ରହ୍ମାଣ୍ଡର ପାଇଁ ଜଣାଣ କରୁଛି ଏବେ। ମୋର ପିଣ୍ଡ ପ୍ରାଣ ଦେଇଅଛି ଦାନ ଅଲେଖ ପୁରୁଷ ପାଦେ। ଶିଛାମୁରେ ମୁହିଁ ବ୍ରହ୍ମାଣ୍ଡର ପାଇଁ ଜଣାଣ କରୁଛି ଏବେ। ଅଶେଷ ବ୍ରହ୍ମାଣ୍ଡ ଡୁବି ଯେବେ ଯିବ କାହିଁରେ ରହିବି ମୁହିଁ। ମନ ଛନ ଛନ ହେଉଛି ଉଚ୍ଛନ୍ନ ଏ ପିଣ୍ଡ ବ୍ରହ୍ମାଣ୍ଡ ପାଇଁ। ଗୁରୁଙ୍କର ପିଣ୍ଡ ଗୁରୁଙ୍କ ବ୍ରହ୍ମାଣ୍ଡ ଗୁରୁଙ୍କର ତିନି ପୁର। ସପତ ବ୍ରହ୍ମାଣ୍ଡ 14 ଭୁବନ ଦୟା ବହି ରକ୍ଷା କର। 21 ପୁର 14 ଭୁବନ ଯେଉଁଠାରେ ଯେଉଁଛନ୍ତି। ସବୁ ଘଟେ ପ୍ରଭୁ ହେତୁ ଚେତା ଦିଅ ଉଠୁ ଅଲେଖ ଭକତି। ଉଡ଼ାଖାନି ବୁଡ଼ାଖାନି ଚଳାଖାନି ଅଚଳଖାନି ଏ ଯେତେ। ଜଣ ଜଣ କରି ଉଠାଅ ଏହାଙ୍କୁ ଚେତା ହୁଅନ୍ତୁ ସମସ୍ତେ। ଏ ଜନ ଜଗତ ହତ ହୋଇଗଲେ କାହିଁ ପ୍ରଚରିବି ମୁହିଁ। ଏଣୁ କରି ସିନା ପ୍ରଭୁ ଶିଛାମୁକୁ ନୀତି ଜଣାଣ କରଇ। କି ଆଜ୍ଞା କରୁଛ କିସ ବୋଲୁଅଛ ସଂଶୟ ଫିଟାଇ ପାଦେ। ଏତେ ବଡ଼ ଧର୍ମନାଶ ଯାଉଅଛି କୁଟୁମ୍ବର ଘର ଭେଦେ। ଜାଣି ଜାଣି କରି ନାମ ବ୍ରହ୍ମ ଧରି କେହି କାହାକୁ ନ ମାନି। ବ୍ରହ୍ମାଣ୍ଡ ଭିତରେ ଦେହ ଧରି ଯେତେ ହେଉଛନ୍ତି ଅନାଅନି। ଯେଉଁ ରୂପେ ହେଉଛନ୍ତି କି ଲଭିବେ ସେହି ରୂପେ ହେଉଛନ୍ତି କି ଲଭିବେ ସେହି ରୂପେ ହେଉ ଦୟା। ଏକଳି ସାଗର ଧର୍ମରେ ନିବାର ଛିଡ଼ି ଯାଉ ଛନ୍ଦ ମାୟା। ଅଶେଷ ବ୍ରହ୍ମାଣ୍ଡ ପୃଥ୍ୱୀ ନବଖଣ୍ଡ ପ୍ରଳୟ ହେବ ନିଶ୍ଚୟ। ମୋର ବିଚାରକୁ ଭରସା ନ ଦିଶେ ମାଡ଼ୁଅଛି ବଡ଼ ଭୟେ। ପାଦରେ ଶରଣ ଦନ୍ତରେ ତିରଣ ରଖ ରଖ ଏ ବ୍ରହ୍ମାଣ୍ଡ। ଅଭୟ ପଞ୍ଚରେ ସମ୍ପାଦନା କରି କ୍ଷମା କର ଘର ଦଣ୍ଡ। ଜଗତ ଭଗତ ଦାସ ଦାସୀ କଥା ଚଞ୍ଚଳ ବୁଝିଲେ ଯାଇ। ପ୍ରଭୁ ବିନୁ ଆଉ କେ ଅଛି ସେ କଥା କାହାଗେ ବୁଝିବି ମୁହିଁ। ଅନ୍ତର ବିଚାର ଅନ୍ତର୍ଯାମୀ ପ୍ରଭୁ ଜାଣୁ ତ ଥିବ ସକଳ।
ବ୍ରହ୍ମାଣ୍ଡ ଭିତରେ ଫଳୁଅଛି ଫଳ ଫଳ।
ଏକଳି
ଏ କଳି ଯୁଗରେ ବ୍ରହ୍ମାଣ୍ଡ ଭିତରେ ଫଳୁଅଛି ଫଳ ଫଳ। ଜ୍ଞାନକୁ ଅଧିକ କରିଣ ତାହାକୁ କହୁଥାଇ ସଦବୁଦ୍ଧି। ଗୁରୁ ସେବା କଲେ ନିଶ୍ଚୟ ଅନ୍ତକାଳେ ତରିଯିବ ବାରାନିଧି। ଏଥକୁ ଚାହିଁ ବିଚାର ମହାପ୍ରଭୁ ହେବ ଯେବେ ମୋର ଦୋଷ। ଗୁରୁ ଛାମୁରେ ବିନତି ମାଗୁଛି ଭୀମର କୀତ ଦାସ। ଶ୍ରୀ ଗୁରୁ ଛାମୁରେ ବିନତି ମାଗୁଛି ଭୀମର କ୍ଷିତ ଦାସ। ଅଲେଖ ମହିମା ନାମ ଦେଇଅଛ ବିହନ ରହିବେ ବୋଲି। କଠୋର ଏ ଦୀକ୍ଷା କେବେ ନାହିଁ ଦେଖା ନ ପାରୁଅଛନ୍ତି ଚାଲି। ବ୍ରହ୍ମାଣ୍ଡ ନିମନ୍ତେ କର ଯୋଡ଼ି ମାଥେ ପଡ଼ି ଶ୍ରୀ ଗୁରୁଙ୍କ ପାଦେ। କହେ ଭୀମ ଭୋଇ ଅଷ୍ଟଶତ ପଦ ନେତ୍ରୁ ଲୁହ ପୋଛି କାନ୍ଦେ।